ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ଫୁଲକୋବିରେ ମାଛ ପକାଇକି ତରକାରୀ ବନେଇବା। ସେଥିପାଇଁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ମୁଁ ଏଠି କରେଇକୁ ବସେଇ ନେଇଛି। କରେଇଟି ଗରମ ହେଲା ପରେ ଆମେ ଏଥିରେ ସୋରିଷ ତେଲକୁ ଦେବା। ମୁଁ ଏଠି 2 ଚାମଚ ସୋରିଷ ତେଲକୁ ପକାଇ ନେଉଛି। ତାପରେ ଆମେ ଏଥିରେ ଦେଖିପାରୁଥିବେ, କୋବିକୁ ମୁଁ ଏଠି ବଡ଼ ବଡ଼ ପିସ୍ କରିକି ଧୋଇକି ମଧ୍ୟ ରଖିନେଇଛି। କୋବିର ସାଇଜ୍ ମଧ୍ୟ ଆପଣମାନେ ଦେଖୁଥିବେ, ଏମିତି ବଡ଼ ବଡ଼ ପିସ୍ କରିକି ହିଁ କାଟିବାକୁ ପଡ଼ିବ। ତାପରେ ଆମେ ଏଥିରେ ଆଳୁକୁ ମଧ୍ୟ ଚୋପା ଛଡ଼େଇକି ଏମିତି ଲମ୍ବା କରିକି ମୁଁ ଏଠି ରଖିନେଇଛି। ମାଛ ତରକାରୀ ପାଇଁ ତ ଲମ୍ବା ଆଳୁ ହିଁ ଭଲ ଲାଗିବ, ସେଥିପାଇଁ ମୁଁ କୋବି ଆଉ ଆଳୁକୁ ଦେଖନ୍ତୁ ଏ ଗରମ ତେଲରେ ପକାଇ ନେଲି। ପକାଇକି ଆଗ ଆମେ ଟିକେ ଭାଜି ନେବା। କୋବିକୁ ଏମିତି ପ୍ରଥମେ ଭାଜିବା ଦ୍ୱାରା କୋବିର ଯେଉଁ କଞ୍ଚା ସ୍ମେଲଟା ପଳାଏ, ତେଣୁ କୋବି ତରକାରୀଟି ବହୁତ ଭଲ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ଆମେ ଏଥିରେ ହଳଦୀକୁ ପକାଇ ନେବା। ଆମେ କୋବି ଆଉ ଆଳୁକୁ ଅନୁମାନ କରି ହିଁ ହଳଦୀକୁ ପକାଉଛେ। ବର୍ତ୍ତମାନ ମଧ୍ୟ ଲୁଣକୁ ପକାଇ ନେବା। ସେଇ ସେମ୍ କୋବି ଆଉ ଆଳୁକୁ ଅନୁମାନ କରି ହିଁ ଆମେ ଲୁଣଟିକୁ ପକାଇଲେ। ବର୍ତ୍ତମାନ ଆମେ ଲୁଣ ହଳଦୀକୁ ଭଲସେ ମିଶାଇ ନେବା, ଯେପରିକି ଲୁଣ ହଳଦୀ କୋବି ସହ ଭଲସେ ମିଶିଯିବ। ଲୁଣଟି ପଡ଼ିଲା ମାତ୍ରେ କୋବିରୁ ପାଣି ବାହାରିଥାଏ ଏବଂ ତା'ର କଞ୍ଚା ସ୍ମେଲଟା ପଳାଏ। ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ନେବା, 4ରୁ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ବର୍ତ୍ତମାନ ଦେଖନ୍ତୁ, କଭରଟିକୁ ଆମେ କାଢ଼ିଲା ପରେ ଦେଖିପାରୁଥିବେ, ଟିକେ ଟିକେ ପାଣି ମଧ୍ୟ ବାହାରି ଯାଇଛି କୋବିର। ଏବଂ ଏ ପାଣି ଟିକେ ଶୁଖିଲା ପରେ ଟିକେ ହାଲକା ଟିକେ ଭାଜିଦେବା, ଯେପରିକି ଟିକେ ବ୍ରାଉନ୍ କଲର୍ ପଡ଼ି ଆସିବ। ଦେଖିପାରୁଥିବେ, ବର୍ତ୍ତମାନ ତ ପାଣି ଆମର ମରିଯାଇଛି, କୋବି ମଧ୍ୟ ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ୟାକୁ ବାହାର କରିନେବା। ବର୍ତ୍ତମାନ ଗରମ କରେଇରେ ଆମେ ବର୍ତ୍ତମାନ ତେଲକୁ ଦେବା। ସୋରିଷ ତେଲକୁ ମୁଁ ଏଠି ପକାଇବି, ଟିକେ ଅଧିକା ହିଁ ତେଲ ପକାଇବି, ଯେହେତୁ ଆମେ ମସଲାଟି କଷିବା, ତେଣୁ 3ରୁ 4 ଚାମଚ ପାଖାପାଖି ମୁଁ ତେଲକୁ ପକାଇ ନେଉଛି। ତାପରେ ଆମେ ଏଥିରେ ପିଆଜ କଟାକୁ ଦେବା। ମୁଁ ଏଇଠି ସ୍ଲାଇସ୍ କରି ପିଆଜକୁ କାଟି ନେଇଥିଲି, ସେଇ ପିଆଜ କଟାକୁ ମଧ୍ୟ ପକାଇ ନେଉଛି। ମୁଁ ଏଇଠି ଗୋଟେ ପିଆଜକୁ କାଟିକି ରଖିନେଇଥିଲି। ପିଆଜଟିକୁ ଆମେ ତ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖିପାରୁଥିବେ, ଆମର ତ ପିଆଜଟି ବ୍ରାଉନ୍ କଲର୍ ପଡ଼ି ଆସିଲାଣି, ପିଆଜଟି ମଧ୍ୟ ଭଲସେ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଦେଖନ୍ତୁ, ମୁଁ ଏଇଠି ଅଦା, ରସୁଣ ଆଉ ଜିରାର ଗୋଟେ ପେଷ୍ଟକୁ ବନେଇ ନେଇଥିଲି। ଅଦା, ରସୁଣ ଆଉ ଜିରାର ଏଠି ଗୋଟେ ଚାମଚ ମୁଁ ଜିରା ପକାଇ ନେଇଥିଲି, ଗୋଟେ ବୁଦା ରସୁଣ, ଅଳ୍ପ ଟିକେ ଅଦା ଆଉ ଗୋଟେ ଚାମଚ ଜିରାର ମୁଁ ଗୋଟେ ପେଷ୍ଟ ବନେଇକି ନେଇଥିଲି। ସେଇ ପେଷ୍ଟଟିକୁ ଆମେ ପକାଇକି ଆକୁ ଭଲସେ ମିଶାଇ ଦେବା। ମସଲାଟିକୁ ତ ଆମେ ଭଲସେ ଭାଜିବା। ମସଲାଟି ଭଲସେ ଭାଜି ହେଲେ ହିଁ ମସଲାର ସ୍ମେଲ୍ ରହିନଥାଏ ଏବଂ ତରକାରୀଟି ବହୁତ ଭଲ ଟେଷ୍ଟ ଲାଗିଥାଏ। ଏବେ ଆମେ ଏଥିରେ ଲୁଣକୁ ପକାଇ ନେବା। ମସଲାଟା ଶୀଘ୍ର ଭାଜିବା ପାଇଁ ଆମେ ତ ମସଲାରେ ଲୁଣକୁ ପକାଇବା। ଯେହେତୁ ଆଗରୁ ଆମେ ଲୁଣ ପକାଇଥିଲେ, କେବଳ ତରକାରୀକୁ ଅନୁମାନ କରି ହିଁ ଲୁଣ ପକାଉଛେ। ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇ ନେବା। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡକୁ ପକାଇ ନେବା। ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡକୁ ପକାଇ ନେଉଛି, କଲର୍ ତ ଭଲ ଆସିବ। ଆମେ ଏସବୁକୁ ପକାଇ ଭଲସେ ମିଶାଇ ଦେବା। ଆମ ମସଲା ସହ ଯେଭଳି ଭାବରେ ଆମର ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଭଲସେ ମିଶିଯିବ। ମସଲାରେ ଆମେ ଲୁଣଟି ପକାଇଲେ ମସଲାଟି ତ ଭଲରେ ଭାଜି ହୋଇଯାଇଥାଏ, ଶୀଘ୍ର ମଧ୍ୟ ଭାଜି ହୋଇଯାଇଥାଏ। ମସଲାକୁ ଏମିତି ଭଲସେ ଭାଜିବେ। ପାଣି ବର୍ତ୍ତମାନ ମରି ଆସିଲାଣି। ଏବେ ମୁଁ ଆଉ ଅଳ୍ପ ଟିକେ ପାଣି ଦେଇକି ମଧ୍ୟ ଆକୁ ଭାଜି ନେଉଛି। ଦେଖିପାରୁଥିବେ, ଏମିତି ଅଳ୍ପ ପାଣି ଦେଇକି ଭାଜି ନେବେ, ଯେଭଳି ଭାବରେ କରେଇରେ ମସଲାଟି ଲାଗିବନି। ମସଲାଟି ତ ଭାଜିବାକୁ ଆମକୁ 4ରୁ 5 ମିନିଟ୍ ସମୟ ଲାଗିବ। ତେଲ ଛାଡ଼ିଗଲେ ଜାଣିପାରିବେ ଯେ ମସଲାଟି ଭାଜି ହୋଇ ଆସିଲା ବୋଲି। ବର୍ତ୍ତମାନ ତ ଆମର ମସଲାଟି ଭାଜି ହୋଇ ଆସିଲା। ଏବେ ଆମେ ଏଥିରେ ଭାଜିକି ରଖିଥିବା କୋବି ଆଉ ଆଳୁକୁ ଆମେ ପକାଇ ନେବା। କୋବି ଆଳୁକୁ ପକାଇକି ମସଲା ସହ ଭଲସେ ମିଶାଇ ନେବା। ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବା, ଯେହେତୁ ଆମର ଶୁଖିଲା ହୋଇଯାଇଛି। କୋବି ଆଉ ଆଳୁକୁ ମସଲା ସହ ଏମିତି ଗୋଟେ ମିନିଟ୍ ପାଖାପାଖି କଷି ନେବା। କଷି ନେଲେ ହିଁ ମସଲାଟି ଭଲସେ କୋବି ସହ ମିଶିଯିବ।
ଦେଖିପାରୁଥିବେ, ବର୍ତ୍ତମାନ ତ ଆମର ଟିକେ ସମୟ ଆମେ କଷିଦେଲେଣି କୋବି ଆଉ ଆଳୁକୁ ମସଲା ସହ। ବର୍ତ୍ତମାନ ଆମେ ଏଥିରେ ପାଣିକୁ ଦେଇଦେବା। ଆପଣମାନେ ଗରମ ପାଣି ଦେଲେ ତ ବହୁତ ଭଲ, କିମ୍ବା ଥଣ୍ଡା ପାଣି ଦେଇପାରନ୍ତି, କିନ୍ତୁ ଗରମ ପାଣି ଦେଲେ ତରକାରୀଟି ଭଲ ଟେଷ୍ଟ ଲାଗିଥାଏ। ତରକାରୀ ଆଉ ଗ୍ରେଭିକୁ ଆପଣମାନେ ଅନୁମାନ କରି ହିଁ ପାଣିଟିକୁ ଦେବେ। ଯେତିକି ଗ୍ରେଭି ପସନ୍ଦ କରନ୍ତି, ସେଇ ଅନୁସାରେ ହିଁ ପାଣିଟିକୁ ଦେବେ। ପାଣିଟି ଫୁଟିକି ବର୍ତ୍ତମାନ କୋବି ଆଉ ଆଳୁ ଆମର ଯେମିତି 80% ସିଝିବ, ସେ ପର୍ଯ୍ୟନ୍ତ ହିଁ ଆମେ ସିଝେଇ ନେବା କୋବି ଆଉ ଆଳୁକୁ। ଦେଖିପାରୁଥିବେ, ପାଣି ତ ଆମର ଗରମ ହେଇକି ଫୁଟିବାକୁ ଆରମ୍ଭ କଲାଣି। ବର୍ତ୍ତମାନ ଆମେ ସିଝିବା ପାଇଁ ଛାଡ଼ିଦେବା। କୋବି ଆଉ ଆଳୁ ଯେମିତି ଆମର ଅଧାରୁ ଅଧିକ ପରିମାଣରେ ସିଝିଯିବ। ସିଝିଗଲା ପରେ ହିଁ ଆମେ ଏଥିରେ ଟମାଟୋକୁ ପକାଇ ନେବା। ଟମାଟୋକୁ ମୁଁ ମଧ୍ୟ ସ୍ଲାଇସ୍ କରିକି କାଟି ନେଇଥିଲି। ଟମାଟୋ ଯେଭଳି ଭାବରେ ମିଶିବନି, ଗୋଟା ଗୋଟା ରହିବ, ମୁଁ ସେମିତି ପକାଇ ନେଲି। ତାପରେ ଆମେ ଏଥିରେ ମାଛ ଭଜାକୁ ଦେବା। ମାଛ ଭଜା ମଧ୍ୟ ଆମେ ନରମ ଭଜା କରିବା, ବେଶୀ ହାର୍ଡ଼ ଭଜା କରିବା ନାହିଁ। ନରମ ଭଜା କଲେ ହିଁ ଟେଷ୍ଟ ଲାଗିଥାଏ ଆମର ଏ ମାଛ ତରକାରୀଟି। ଦେଖିପାରୁଥିବେ, ମାଛକୁ ମୁଁ ବର୍ତ୍ତମାନ ପକାଇ ନେଉଛି। ଯେହେତୁ ଆମର କୋବି ଆଉ ଆଳୁ 80% ସିଝି ଯାଇଛି, ମାଛକୁ ଆମେ ପାଖାପାଖି 5 ମିନିଟ୍ ପାଖାପାଖି ଏମିତି ଫୁଟେଇ ନେବା। ଫୁଟେଇ ନେଲେ ମାଛଟି ବେଶୀ ସିଝି ନଥାଏ, ମୁଁ ପରଫେକ୍ଟ ହୋଇଥାଏ। ଟମାଟୋ ମଧ୍ୟ ସିଝିକି ଏମିତି ଗୋଟା ହିଁ ଥାଏ, ଫିଟି ନଥାଏ। ଦେଖିପାରୁଥିବେ, ବର୍ତ୍ତମାନ ତ ଆମର ମାଛକୁ ଆମେ ପକାଇକି ବର୍ତ୍ତମାନ ଫୁଟେଇ ନେବା। ପାଖାପାଖି 4ରୁ 5 ମିନିଟ୍ ପାଇଁ ଆମେ ଫୁଟେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ମାଛ ମଧ୍ୟ ହେଇଗଲାଣି ଏବଂ ଟମାଟୋ ମଧ୍ୟ ଠିକ୍ ସିଝିଗଲାଣି। ଏବେ ଆମେ ଏଥିରେ ଗରମ ମସଲା ଗୁଣ୍ଡକୁ ପକାଇ ନେବା। ଗରମ ମସଲା ଗୁଣ୍ଡ କହିଲେ ମୁଁ ଏଥିରେ ଡାଲଚିନି ଆଉ ଗୁଜୁରାତିକୁ ଗୁଣ୍ଡ କରିକି ରଖିନେଇଥିଲି। ତାକୁ ଆମେ ପକାଇକି ଏମିତି ସବୁଆଡ଼େ ମିଶାଇ ଦେବା। ଆମର ଏଇ ଗରମ ମସଲାଟି ଯେମିତି ଆମ ତରକାରୀ ସହ ଭଲସେ ମିଶିଯିବ ଏବଂ ତା'ର ବାସ୍ନା ଭଲ ବାହାରିବ ଏବଂ ଟେଷ୍ଟ ମଧ୍ୟ ଭଲ ଆସିବ। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ରେଡ଼ି ହେଇଗଲା କୋବି ମାଛ ତରକାରୀ। ଆପଣମାନେ ଦେଖିପାରୁଥିବେ, ମୋର ଟମାଟୋ ମଧ୍ୟ କେମିତି ଦେଖନ୍ତୁ ଗୋଟା ଗୋଟା ଅଛି ଏବଂ ଭଲ ସୁନ୍ଦର ମଧ୍ୟ ଦେଖାଯାଉଛି। ଏହି ମାଛ କୋବି ତରକାରୀକୁ ଆପଣମାନେ ଏହି ପ୍ରୋସେସ୍ରେ ହିଁ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଆପଣମାନଙ୍କ ପାଇଁ ଫୁଡ଼୍ ବାସ୍କେଟ୍ ତରଫରୁ ଆଜିର ଟିପ୍ସଟି ହେଲା, ବୁଟ ଡାଲି, ଗୋଟା ବୁଟ, ମଟର କିମ୍ବା ତଡ଼କା ଡାଲି କିମ୍ବା ଛୋଲେ ଆପଣ ଯଦି ଭିଜେଇବାକୁ ଚାହୁଁଛନ୍ତି କିନ୍ତୁ ଭୁଲି ଯାଇଛନ୍ତି, ମନେ ନାହିଁ ଆପଣଙ୍କର ଭିଜେଇବା ପାଇଁ, କିନ୍ତୁ ଶୀଘ୍ର ଭିଜିବା ପାଇଁ ଦରକାର ପଡ଼ୁଛି, ତାହେଲେ ଆପଣମାନେ ଏଇଥିରେ ଲୁହାଟେ ପକାଇକି ଭିଜେଇ ନେବେ। ତାହେଲେ ଶୀଘ୍ର ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଭିଜି ଯାଇଥାଏ। 4ରୁ 5 ଘଣ୍ଟା ଲାଗୁଥିବା ଜିନିଷକୁ ଏହା ମ୍ୟାକ୍ସିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଭିଜେଇ ଯାଇଥାଏ। ତାହେଲେ ଆପଣମାନେ ଏହି ଟିପ୍ସଟିକୁ ଆପ୍ଲାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ରେସିପିରେ।